ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଦେଖାଉଛି ଆଜିର ଖାଇବାରେ କ'ଣ ଅଛି। ଇଏ ଅଛି ରଙ୍ଗେଇ ରୋଳି ମାଛ, ଆମର କୁହନ୍ତି ରଙ୍ଗେଇ ରୋଳି, ଆପଣଙ୍କ ଆଡ଼େ କ'ଣ କୁହନ୍ତି ନିହାତି କହିବେ। ଭଲ ଭାବରେ ଦେଖେଇ ଦେଉଛି ମାଛ। ତାକୁ ତେନ୍ତୁଳି ଦେଇକି ଟିକେ ଖଟା କରିଛି, ଖଟା ମିଠା ମିଠା ବି ପକେଇଛି, ଖଟା ମିଠା କରିନେଇଛି କେମିତି। ତା ସହିତ ଇଏ ପାଳଙ୍ଗ ଶାଗ, ପାଳଙ୍ଗ ଶାଗ, ଆଳୁ, ବାଇଗଣ ସବୁ ପକେଇକି, ଚିଙ୍ଗିଡ଼ି ପକେଇକି ଘାଣ୍ଟ କରିଛି। ଆଉ ତା ସହିତ କ'ଣ ଅଛି ଚାଲନ୍ତୁ ଦେଖିବା। ଆଳୁ ପୋଡ଼ା। ଆପଣ ଭାବୁଥିବେ ମୁଁ ତ ବାହାରେ ଅଛି, ଆଳୁ କେମିତି ପୋଡ଼ିଲି? ମୁଁ ପୋଡ଼ି ନାହିଁ, ଜଣେ ଭାଉଜ ଏଇଠି, ଓଡ଼ିଆ ଭାଉଜ, ସିଏ ପ୍ରେସର କୁକର୍ରେ ଆଳୁ ପୋଡ଼ିକି ମୋତେ ଦେଇଛନ୍ତି ଆଜି। ମୁଁ କାଲି କହୁଥିଲି ତାଙ୍କୁ, ମୁଁ କହିଲି ମୋତେ ପୋଡ଼ାପୋଡ଼ି ଖାଇବା ପାଇଁ ମୋତେ ବହୁତ ପସନ୍ଦ, ମୋତେ ବଢ଼ିଆ ଲାଗେ। ମୁଁ ଗାଁକୁ ଗଲେ ଖାଲି ପୋଡ଼ାପୋଡ଼ି ହିଁ ଖାଏ, ମୋତେ ଭଲ ଲାଗେ। କହିଲେ ମୁଁ ପ୍ରେସରରେ ଆଳୁ ପୋଡ଼ି ଦିଏ। ମୁଁ କେମିତି? କହିଲେ ଏମିତି ଦେଇ ଦେଇଛନ୍ତି, ଆଉ ଦୁଇଟି ଆଳୁ ଦେଇଛନ୍ତି, ଗୋଟେ ରଖିଛି। କେତେ ସୁନ୍ଦର ଭାବରେ ପୋଡ଼ି ଦେଇଛନ୍ତି ଦେଖନ୍ତୁ, କେତେ ସୁନ୍ଦର ସିଝି ଯାଇଛି। ଦେଇଛନ୍ତି ଯେତେବେଳେ ଖାଇଦେବା। ଆଉ ଭାଉଜ ବହୁତ ବହୁତ ଧନ୍ୟବାଦ। ତା ସହିତ ଶୁଖିଲା ଲଙ୍କା, ରସୁଣ, ତେଲ, ପିଆଜ, ଲୁଣ ଦେଇକି ଟିକେ ଦଳିଦେବା, ଦେଲେ ଯାଇକି ଆସିବ ତାର ପାଗ। ଆଳୁଟାକୁ ଟିକେ ପୋଡ଼ାଟାକୁ ପାଗ ନ କଲେ ଟେଷ୍ଟ ଆସିବ। ବଢ଼ିଆ ବାସ କରୁଛି ପୁରା ଚୁଲିରେ ପୋଡ଼ିଲାରୁ। କେମିତି ପୋଡ଼ିଲେ ମୁଁ ଜାଣିନି, ତାଙ୍କଠୁ ନିହାତି ଶିଖିବି, ମୁଁ ବି ନିଜେ ପୋଡ଼ିକି ଖାଇବି ଆଳୁ ପୋଡ଼ା। ଆଳୁ ପୋଡ଼ା ଖାଇତେ ବହୁତ ଇଚ୍ଛା ଥିଲା, ଭାବୁଥିଲି କେବେ ଘରକୁ ଯିବି ଆଳୁ ପୋଡ଼ା ଖାଇବି। Thank you ଭାଉଜ। ରସୁଣ ବହୁତ ଲୋକ ଖାଆନ୍ତିନି ଏମିତି କଞ୍ଚା, କିନ୍ତୁ ମୋତେ ଭଲ ଲାଗେ ପୋଡ଼ାପୋଡ଼ିରେ ଖାସ କରିକି ଭଲ ଲାଗେ ରସୁଣ ଖାଇବା ପାଇଁ। ପିଆଜଠୁ ପିଆଜ ବେଶୀ ହେଇଗଲା ବୋଧେ, ମୋତେ ପିଆଜଠୁ ରସୁଣ ଭଲ ଲାଗେ। ଆଉ ଲେଟ୍ କରିବାନି, ଖାଇବା। ଛୁଆ ବି ଖାଇସାରିଲାଣି, ସେ ଖେଳୁଛି। ମସ୍ତ ଲାଗୁଛି ଏଇଟା ପାଳଙ୍ଗ ଶାଗ। ଆସିଗଲ। ଏଇ ବଢ଼ିଆ ଖଟା ମିଠା ହେଇଛି, କାରଣ ମୋତେ ଖଟା ବେଶୀ ପସନ୍ଦ ନୁହେଁ। ଖଟା ମିଠା ହେଇଛି, ବଢ଼ିଆ ଲାଗୁଛି। ଏଇ ଲଙ୍କାଟା ଦଳି ଦେଲେ ଯାଇକି ତାର ମଜା ଆସିବ। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ? କିଛି ହେଇଯିବା, ବସ ବସ, କିଛି ହେଇଯିବ। ଥଣ୍ଡା ହେଇଯାଇଛି, ବସ ଏଇଠି ବସ। ସେ ଆସିକି ମୋତେ ଗେଲ କରୁଛି। ଆଜି କାହା ମୁହଁ ଚାହିଁଥିଲି, ଆଜି ବଢ଼ିଆ ଖାଇବା ମିଳୁଛି। ଆଳୁ ପୋଡ଼ା ସହିତ ଏ ଯେଉଁ ପାଳଙ୍ଗ ଘାଣ୍ଟକୁ ଏ ପୁରା ଖଟା ମିଠା, ଓ ପୁରା ପାଟିରେ ବାଜିଗଲାକୁ ବଢ଼ିଆ ଲାଗୁଛି। ଆଜି କାହା ମୁହଁ ଚାହିଁଥିଲି, ବଢ଼ିଆ ଖାଦ୍ୟ ମିଳିଲା। ଆଉ ବାବା ଦୁଷ୍ଟ ହୁଅନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କେଉଁମାନେ ପ୍ରେସର କୁକର୍ରେ ଆଳୁ ପୋଡ଼ିଛନ୍ତି ମୋତେ ନିହାତି ଜଣାଇବେ ଟିକେ। ଆଉ କ'ଣ ପ୍ରେସର କୁକର୍ରେ ପୋଡ଼ି ହେବ ମୋତେ ଟିକେ କମେଣ୍ଟ ମାଧ୍ୟମରେ ନିହାତି କହିବେ, ମୁଁ ବି ଟିକେ ଜାଣେ ଆଉ ପୋଡ଼ିକି ଖାଇବି। ଆଉ ଏମିତି ବନେଇଛନ୍ତି କି ନାହିଁ କହିବେ ପାଳଙ୍ଗ ଚିଙ୍ଗୁଡ଼ି ଘାଣ୍ଟ। ଆଉ ଏଇ ମାଛ ତେନ୍ତୁଳି ଦେଇ ଖଟା କରନ୍ତି କି ନାହିଁ କହିବେ ଟିକେ। ଥଣ୍ଡା ହେଇଯାଇଛି, ଆଉ ଥଣ୍ଡା ହେଇଯାଇଛି, ଶୁଁ ଶୁଁ ହେଉଛି ଖାଲି। ରହିଲି, ନମସ୍କାର। ଏସବୁ ତରକାରୀ ଦେଖି ଜଲ୍ଦି ଜଲ୍ଦି ସାରିଦିଏ, ପୁରା ଟେଷ୍ଟି ତରକାରୀ। ବାବା, ବାଇ କରିଦିଅ ସମସ୍ତଙ୍କୁ, ବାଇ କରିଦିଅ। ରହିଲି, ମୁଁ ଖାଇଦିଏ ଜଲ୍ଦି ଜଲ୍ଦି।